ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ମିଳିଲା ଆଉ ଏକ ପଦକ। ସୁଟର ସ୍ୱପ୍ନିଲ ଆଣିଲେ ବ୍ରୋଞ୍ଜ ପଦକ। 50 metre rifle three position final ମୁକାବିଲାରେ ବ୍ରୋଞ୍ଜ ଜିତିଛି ଭାରତ। ସୁଟର ସ୍ୱପ୍ନିଲ କୁସାଲେ ଏହି ବିଜୟ ଭେଟି ଭାରତକୁ ଦେଇଛନ୍ତି। ଏହି ବିଜୟ ସହ ବର୍ତ୍ତମାନ ଭାରତର ପଦକ ସଂଖ୍ୟା 3ରେ ପହଞ୍ଚିଛି। ପୂର୍ବରୁ ମଧ୍ୟ ଭାରତକୁ ଦୁଇଟି ବ୍ରୋଞ୍ଜ ମିଳିଥିଲା। 10 ମିଟର ଏୟାର ପିସ୍ତଲ ମହିଳା ବର୍ଗରେ ମନୁ ଭାକର ପ୍ରଥମେ ବ୍ରୋଞ୍ଜ ଭେଟି ଦେଇଥିବା ବେଳେ ଏହାପରେ 10 ମିଟର ଏୟାର ପିସ୍ତଲ ମିକ୍ସଡ ଇଭେଣ୍ଟରେ ଭାରତକୁ ବ୍ରୋଞ୍ଜ ମିଳିଥିଲା। ମିକ୍ସଡ ଇଭେଣ୍ଟରେ ମଧ୍ୟ ମନୁ ଭାକର ସାମିଲ ଥିଲେ। ସେ ଓ ସରବଜୋତ ସିଂ ମିକ୍ସଡ ଇଭେଣ୍ଟରେ ବ୍ରୋଞ୍ଜ ବିଜୟୀ ହୋଇଥିଲେ। ଆଉ ବର୍ତ୍ତମାନ କେବଳ ସୁଟିଂରେ ମେଡାଲ ଆସିଥିବା ବେଳେ ଅନ୍ୟ ଇଭେଣ୍ଟ ଉପରେ ମଧ୍ୟ ନଜର ରହିଛି। ତେବେ ବର୍ତ୍ତମାନ ପ୍ୟାରିସ୍ ଅଲିମ୍ପିକ୍ସରୁ ଭାରତକୁ ଆଉ ଏକ ପଦକ ମିଳିବା ପରେ ଏବେ ଖୁସି ହୋଇଯାଇଛନ୍ତି ଭାରତବାସୀ ଏବଂ ଆହୁରି ପଦକ ମିଳିବା ଆଶଙ୍କା ମଧ୍ୟ ବଢ଼ିଯାଇଛି। ତେବେ ଆଜି ଇଭେଣ୍ଟର ଷଷ୍ଠ ଦିନ ଥିବାବେଳେ ହକି, ତୀରନ୍ଦାଜି, ଦୌଡ଼କୁଦ ଓ ଅନ୍ୟାନ୍ୟ ପ୍ରତିଯୋଗିତା ରହିଛି ଏବଂ ଭାରତ କେଉଁ ପଦକ ହାସଲ କରୁଛି ତାହା ଉପରେ ମଧ୍ୟ ସମସ୍ତେ ଉତ୍କଣ୍ଠାର ସହ ଅନାଇ ବସିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।